ଏହି କାହାଣୀଟି ହେଉଛି ବଉଳାଙ୍ଗ ଗ୍ରାମର ଗୋଟେ ଛୋଟ ପରିବାରର, ଯେଉଁ ପରିବାରରେ କି ଟୋଟାଲ 4 ଜଣ: ରାକେଶ, ରାକେଶର ବାପା ମା ଆଉ ରାକେଶର ଭଉଣୀ ରୀନା। ଥରେ ରାକେଶ ଘରକୁ ଗୋଟେ ବାହାଘର କାର୍ଡ଼ଟିଏ ଆସିଥିଲା। ଆଉ ସେ ବାହାଘର କାର୍ଡ଼ଟି ଆଉ କାହାର ନଥିଲା, ରାକେଶର ମାମୁଁର ଥିଲା। ରାକେଶ ମାମୁଁର ବାହାଘର କାର୍ଡ଼ ଦେଖି ଘର ଲୋକ ସମସ୍ତେ ଖୁସି ହେଲେ। ହେଲେ ରାକେଶ ଟିକେ ମନ ଦୁଃଖ କରିଲା, କାରଣ ରାକେଶ ସ୍କୁଲରେ ଚାଲିଥାଏ ଆନୁଆଲ ଏକ୍ଜାମ। ସେଥିପାଇଁ ସେ ମାମୁଁଙ୍କ ବାହାଘରେ ତ ଯାଇପାରିବ ନାହିଁ। ହେଲେ ରାକେଶର ମାମୁଁ ବାହାଘରରେ ରାକେଶର ମା ନଗଲେ ନ ହୁଏ। ସେଥିପାଇଁ ରାକେଶର ବାପା ମା ଆଉ ରାକେଶର ଭଉଣୀ ରୀନା ତିନି ଜଣ ବାହାଘରକୁ ବାହାରିଲେ। ହେଲେ ରାକେଶର ଏକ୍ଜାମ ଥିବାରୁ ରାକେଶ ଯାଇପାରିଲା ନାହିଁ। ସେଥିପାଇଁ ରାକେଶର ବାପା ମା ରାକେଶକୁ ବୁଝେଇଲେ କି ମଜାମସ୍ତି ନ କରି ଏକ୍ଜାମ ଅଛି, ଚୁପଚାପ ପାଠ ପଢ଼ିବୁ, ଆମେମାନେ କାଲି ଖରାବେଳ 2ଟା 3ଟା ସୁଦ୍ଧା ଆସି ଘରେ ପହଞ୍ଚିଯିବୁ। ଏହା କହି ରାକେଶକୁ ସେ ତିନି ଜଣ ପଳାଇଲେ। ରାକେଶର ତା ମାମୁଁ ବାହାଘରକୁ ଯିବା ପାଇଁ ବହୁତ ହି ମନ ଥାଏ। ହେଲେ ସିଏ କ'ଣ କରିବ, ଆନୁଆଲ ଏକ୍ଜାମଟା ନଦେଲେ ନ ହୁଏ। ସେଥିପାଇଁ ରାକେଶ ତା ନିଜ ମନକୁ ବୁଝେଇ ଦେଇ ସେ ଖେଳିବାକୁ ପଳେଇଲା। ଆଉ ରାକେଶ ତା ସାଙ୍ଗମାନଙ୍କ ସହିତ ଖେଳିକି ଆସିଲା ବେଳକୁ ସନ୍ଧ୍ୟା 7ଟା ବାଜି ଯାଇଥାଏ। ସେଥିପାଇଁ ରାକେଶ ସାଙ୍ଗେ ସାଙ୍ଗେ ଘରକୁ ଆସି ତା ଗୋଡ଼ ହାତ ଧୋଇ ଠାକୁରଙ୍କୁ ମୁଣ୍ଡିଆଟିଏ ମାରି ସେ ତା ଏକ୍ଜାମ ପାଇଁ ପାଠ ପଢ଼ିବାକୁ ବସିଲା। ରାକେଶର ତା ପରଦିନ ଇତିହାସର ଏକ୍ଜାମ ଥିଲା। ସେଥିପାଇଁ ରାକେଶ ତା ଇତିହାସ ବହିଟି ଖୋଲି ପଢ଼ିବାକୁ ଲାଗିଲା। ଆଉ ରାକେଶ ତା ସ୍କୁଲରେ ଦେଇଥିବା କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନକୁ ସେ ଦେଖିଲା। ଆଉ ରାକେଶ ତା ପାଠପଢ଼ା ଠିକ୍ ରାତି 10ଟାରେ ଶେଷ କରିଲା। ତାପରେ ରାକେଶ ଖାଇବା ପିଇବା କରି ଶୋଇବା ପୂର୍ବରୁ ଯିବା ପୂର୍ବରୁ ସିଏ ଭାବିଲା, ଘରେ ତ କେହି ନାହାନ୍ତି, ମୁଁ ଟିକେ ଟିଭି ଦେଖିକି ଶୋଇପଡ଼ିବି। ତାପରେ ରାକେଶ ଟିଭିଟି ଅନ୍ କରି ତା ଫେଭରାଇଟ୍ ଶୋଟି ସେ ଲଗେଇଲା। ହେଲେ ରାକେଶ କିଛି ସମୟ ହେଲା ଟିଭି ଦେଖିଥାଏ କି ଟିଭିଟି ଝିଲଝିଲ ହେବାକୁ ଲାଗିଲା ଆଉ ଘରର ସମସ୍ତ light on off on off ହେବାକୁ ଲାଗିଲା। ରାକେଶ ଏସବୁ ଦେଖି ଭାବିଲା ବୋଧେ ସର୍ଟ ସର୍କିଟ୍ ହେଇଗଲା। ସେଥିପାଇଁ ସେ ଯାଇ ଟିଭିଟିକୁ ବନ୍ଦ କରିଦେଲା। ହେଲେ ଲାଇଟ୍ ଗୁଡ଼ା ଏବେ ବି ଅନ୍ ଅଫ୍ ଅନ୍ ଅଫ୍ ହେଉଥାଏ। ଆଉ ସେଇ ସମୟରେ ରାକେଶକୁ ଗୋଟେ ରୋଷେଇ ଘରୁ ଗୋଟେ ଶବ୍ଦଟି ଆସିଲା। ଆଉ ରାକେଶ ସେ ଶବ୍ଦଟି ଶୁଣି ଦୌଡ଼ିକି ଯାଇ ସେ ରୋଷେଇ ଘରୁ ଯାଇ ଦେଖିଲା ବେଳକୁ କ୍ଷୀର ହାଣ୍ଡିଟି ନଉଟି ପଡ଼ିଥାଏ ଆଉ ରୋଷେଇ ଘର ଚାରିଆଡ଼େ କ୍ଷୀର କ୍ଷୀର ପଡ଼ିଥାଏ। ଆଉ ହଠାତ୍ ସେ କ୍ଷୀରର ରଙ୍ଗଟି ରକ୍ତ ପରି ନାଲ ହୋଇଗଲା। ଏସବୁ ଦେଖି ରାକେଶ ମନେ ମନେ ଭାବୁଥାଏ କି ଏଇ କ୍ଷୀର ଗୁଡ଼ିକ ହଠାତ୍ ନାଲ କେମିତି ହୋଇଗଲା କି। ସେଇ ସମୟରେ ଟିଭି ରୁମ୍ରୁ ଗୋଟେ ଜୋର କିଣା ଶବ୍ଦ ଆସିଲା। ଆଉ ରାକେଶ ଦୌଡ଼ିକି ଯାଇ ଟିଭି ରୁମ୍କୁ ଯାଇ ଦେଖିଲା ବେଳକୁ ଟିଭିର ସାମ୍ନା କାଚଟି ଫାଟି ଯାଇଥାଏ। ଏସବୁ ଦେଖି ରାକେଶ ବହୁତ ହି ଡରିଗଲା। ତାପରେ ରୋଷେଇ ଘରୁ ସମସ୍ତ ବାସନକୁସନ ତଳେ ଦୁଲଦାଲ ହେଇ ପଡ଼ିବାକୁ ଲାଗିଲା। ଆଉ ରାକେଶ ଯାଇ ରୋଷେଇ ଘରେ ଯାଇକି ଦେଖିଲା ବେଳକୁ ରୋଷେଇ ଘର କାନ୍ଥରେ ଗୋଟେ ବଡ଼ ଛାଇଟିଏ ପଡ଼ିଥାଏ। ଆଉ ସେ ଛାଇର ଆଖି ଗୁଡ଼ିକ ନାଲ ନାଲ ହୋଇ ଜଳୁଥାଏ। ଆଉ ସେଇ ଛାଇର ଆଖି ଗୁଡ଼ିକ ବଡ଼ ବଡ଼ କରି ରାକେଶକୁ ଅନେଇଥାଏ। ଏସବୁ ଦେଖି ସାରିଲା ପରେ ରାକେଶ ବହୁତ ଜୋରେ ଡରି ଯାଇଥାଏ। ସେଥିପାଇଁ ସିଏ ଠାକୁର ଘରେ ଯାଇ ନିଜକୁ ବନ୍ଦ କରିଦେଇଥାଏ। ହେଲେ ରାକେଶ ଠାକୁର ଘରେ ପଶି ସାରିଲା ପରେ ହଠାତ୍ ସେ ସବୁ ଶବ୍ଦ ଗୁଡ଼ିକ ବନ୍ଦ ହୋଇଗଲା। ସେଥିପାଇଁ ରାକେଶ ଠାକୁର ଘର କବାଟଟି ଅଳ୍ପ ଖୋଲି ଦେଖୁଥିଲା। ଆଉ ସେ ଦେଖିଲା କି ଏବେ ବି ସେଇ ରୋଷେଇ ଘରେ ସେଇ ଛାଇଟି ଥାଏ ଆଉ ସେ ବଡ଼ ବଡ଼ ଆଖି କରି ରାକେଶକୁ ଅନେଇଥାଏ। ଏହା ଦେଖି ରାକେଶ ସଙ୍ଗେ ସଙ୍ଗେ ସେ ଠାକୁର କବାଟଟି ବନ୍ଦ କରିଦେଲା। ଆଉ ରାକେଶ ଯେମିତି କବାଟଟି ବନ୍ଦ କରିଛି, ମାନସ ବାହାର ଆଡ଼ୁ କିଏ କବାଟଟି ବହୁତ ଜୋରେ ପିଟିବାକୁ ଲାଗୁଛି। ସେଥିପାଇଁ ରାକେଶ ତା କାନ ଦିଟାକୁ ବନ୍ଦ କରି ସେଇଠାରେ ଚୁପଚାପ ବସିଥାଏ। ତାପର ଦିନ ସକାଳ 2ଟାରେ ରାକେଶର ବାପା ମା ଆସି ଘରେ ପହଞ୍ଚିଲେ। ରାକେଶର ବାପା ମା ଘରେ ଆସି ପହଞ୍ଚି ଘରର ଏ ଅବସ୍ଥା ଦେଖି ସେ ବହୁତ ହି ଆଶ୍ଚର୍ଯ୍ୟ ହୋଇଗଲେ, କାରଣ ଘରର ସମସ୍ତ ବାସନକୁସନ ଇଆଡ଼େ ସିଆଡ଼େ ପଡ଼ିଥାଏ ଆଉ ଘରର ପ୍ରାୟ ଲାଇଟ୍ ସବୁକିଛି ଫ୍ୟୁଜ୍ ହୋଇଯାଇଥାଏ। ଘରର ଏ ଅବସ୍ଥା ଦେଖି ରାକେଶର ମା ବହୁତ ହି ଡରିଗଲେ। ସେଥିପାଇଁ ସେ ବହୁତ ଜୋରେ ରାକେଶ ରାକେଶ କରି ଚିଲେଇବାକୁ ଲାଗିଲେ। ଆଉ ରାକେଶ ତା ମାଆଙ୍କ ପାଟି ଶୁଣି ରାକେଶ ଆସି ତା ମାଆଙ୍କୁ କୁଣ୍ଢେଇ ପକେଇଲା। ଆଉ ରାକେଶ କାନ୍ଦି କାନ୍ଦି ତା ସହିତ ଘଟିଥିବା ସମସ୍ତ ଘଟଣା ସିଏ ତା ମା ବାପାଙ୍କୁ କହିଲା। ରାକେଶଠୁ ସେସବୁ କଥା ଶୁଣି ସାରିଲା ପରେ ରାକେଶର ବାପା ମା ଜାଣିପାରିଲେ କି ଏଇ ଘରେ କୌଣସି ଗୋଟେ ଭୂତଟେ ବାସ କରୁଛି, କାରଣ ରାକେଶର ମା ବି ଆଗରୁ ଏଇ ଘରେ ଭୂତ ଥିଲା ପରି ସିଏ ଅନୁଭବ କରିଛନ୍ତି। ସେଥିପାଇଁ ରାକେଶର ବାପା ମା ସେଇଦିନ ହିଁ ଗୋଟେ ବ୍ରାହ୍ମଣଟେ ଡାକି ସେ ସେଇ ଘରେ ପୂଜା ପାଠ କରିଲେ। ଆଉ ପୂଜା ପାଠ କରିସାରିଲା ପରେ ସେଇଦିନ ଠାରୁ ଆଉ କେବେ ବି ସେଇ ଘରେ ଭୂତ ଥିଲା ପରି କାହାକୁ ବି ଅନୁଭବ ହୋଇନଥିଲା। ତ ବନ୍ଧୁମାନେ, ଆଜିର ଭିଡ଼ିଓକୁ ଆମର ଏଇଠି ଶେଷ କରୁଛୁ। ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ନୂଆ ହରର ଷ୍ଟୋରିରେ। ତ ଯିବା ପୂର୍ବରୁ ସାଙ୍ଗମାନେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅଲ୍ ସେଟ୍ କରିଦିଅନ୍ତୁ।